ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମୁଁ କହିବି ଟିକେ ଏସିବି ବିଷୟରେ। ଏସିବି, ଏଇଟା ଗୋଟେ ଏସିବି, ଆମ ସ୍ନାଇଡର ଏସିବି, ଇଡ଼ିଓ ଏସିବି। ଇଡ଼ିଓ ମାନେ electrical draw out, okay. EDO ତାକୁ କହନ୍ତି, EDO ACB, air circuit breaker, okay. ଇଡ଼ିଓର ପୁଣି କ'ଣ ନା, ଇଡ଼ିଓ ମାନେ ଆମର ମୋଟରାଇଜ୍, ତାର ଅଟୋମେଟିକାଲି ସ୍ପ୍ରିଙ୍ଗ ଚାର୍ଜ ହେଉଥିବା ଦରକାର, ଅଟୋମେଟିକାଲି ଅନ୍ ମାନେ closing coil, tripping coil, UV coil ସବୁ ରହିଲେ ୟାକୁ କୁହନ୍ତି EDO. EDO and MP base. MP base ମାନେ ଏଇଟା ଆମର ମାଇକ୍ରୋଲୋଜିକ୍ ପ୍ରୋସେସର୍, MP ବେସ୍ ୟାକୁ କୁହନ୍ତି। ଆ ଦେହରେ ଆମର କ'ଣ ନା LSIG ଥାଏ setting, overload, short circuit, instantaneous current ଆଉ ଆମର ଗ୍ରାଉଣ୍ଡ ଫଲ୍ଟ, ୟାକୁ ସବୁ ଆମେ କଣ୍ଟ୍ରୋଲ୍ କରିପାରିବା। ୟା ଭିତରେ ଆମେ ମାନେ ଏସିବି ଭିତରେ ଛୋଟ ଛୋଟ ସିଟି ଥାଏ, ସିଟି ଅଲରେଡ଼ି ହେଇ ରହିଥାଏ। ତା ସେଇ ସିଟିକୁ ବେସ୍ କରିକି ଏ କ'ଣ ଆମର ଏ MP ବେସ୍ ସାଙ୍ଗରେ ଆମର ଅଲରେଡ଼ି ତା'ର ୱାରିଂ ହେଇଥାଏ ତା ଭିତରେ, ମାନେ କମ୍ପାନୀ ମାନୁଫ୍ୟାକ୍ଚରିଂ କରିକି ଦେଇଥାଏ। ଏଇଟା ଆମର ହେଉଛି ସ୍ନାଇଡରର ସେଇ ମାଷ୍ଟର ପ୍ୟାକ୍ NW, ମୁଁ ଦେଖାଇ ଦେଉଛି, NW63H1, okay. ଏଇଟା ଗୋଟେ ଇନକମର ପ୍ୟାନେଲ୍ ଦେଖିବେ। ଏଇଟା ଆମିଟର, ଭୋଲ୍ଟ ମିଟର, ଆନାଲଗ ଟାଇପ୍ର ଆମିଟର, ଭୋଲ୍ଟ ମିଟର ଲାଗିଛି, ଓକେ। କଣ୍ଟ୍ରୋଲ ୱାରିଂ ବି ହେଇଛି। ମେନ୍ ଫାଷ୍ଟ ଲାଗିଛି ଆମର ପାୱାର ୱାରିଂ, RYB indication ପାଇଁ। ତାପରେ କିଛି ବୋଧେ RYB indication multifunction ପାଇଁ, ମଲ୍ଟିଫଙ୍କସନ୍ ମିଟର ପାଇଁ। ଏଠି ଲାଗିଛି ଆମର multifunction meter Schneider 6 conserve EM 6400 NG, ସବୁଠୁ best model multifunction meter. ଇଏ selector switch, volt meter selector switch, ammeter selector switch. ହେଇଗଲା ଆମର କଣ୍ଟ୍ରୋଲ MCB ଲାଗିଛି। କିଛି ଅକ୍ସିଲାରୀ କଣ୍ଟାକ୍ଟର ଲାଗିଛି, ଯାହାଫଳରେ କି ଆମର ଏଇ କଣ୍ଟାକ୍ଟର ୟାର ବ୍ରେକର କଣ୍ଟ୍ରୋଲ ୱାରିଂ ହେଇଛି। ମୁଁ ଏସଇ ବିଷୟରେ କିଛି ୟାର ଆଉ କିଛି ଏ ଆମର କଣ୍ଟ୍ରୋଲ ଟ୍ରାନ୍ସଫର୍ମର ଲାଗିଛି। ଏ କଣ୍ଟ୍ରୋଲ ଟ୍ରାନ୍ସଫର୍ମର ବାଇ ଆଉଟପୁଟ୍ ୟୁଜ୍ ହେଉଛି ପୁରା କଣ୍ଟ୍ରୋଲିଂ। ଏ ଯେଉଁ କଣ୍ଟ୍ରୋଲ ବସ୍ ବାରକୁ, ମାନେ ମେନ୍ ଇନକମରରୁ ଇନପୁଟ୍ ହେବ କେଉଁଥିକି ନା କଣ୍ଟ୍ରୋଲ ଟ୍ରାନ୍ସଫର୍ମରକୁ। କଣ୍ଟ୍ରୋଲ ଟ୍ରାନ୍ସଫର୍ମରକୁ ହେବ ଯୋଡ଼େ ଫେଜ୍, ତାର ଆଉଟପୁଟ୍ ଫେଜ୍ ଆମେ ୟୁଜ୍ କରିବା କଣ୍ଟ୍ରୋଲ ସପ୍ଲାଇ, ଯାହାଫଳରେ କି ଆମକୁ ଇଏ ପ୍ରୋଟେକ୍ସନ୍ ପାଇଁ ୟୁଜ୍ କରନ୍ତି ଯେ ବାଇଚାନ୍ସ ଯଦି କେଉଁ ଫେଜ୍ ଫେଲୁଅର୍ ହେଲା, ଦୁଇଟା ଫେଜ୍ ଇନପୁଟ୍ ଦେଇକି ସିଙ୍ଗଲ୍ ଫେଜ୍ ଆଉଟପୁଟ୍ କରିଥାଉ, ଯାହାକି ଫଳରେ କି ଆମକୁ ସେଫ୍ଟି। ଆଉ ପୁରା ଦେଖିପାରିବେ ଏସବୁ ଆଉଟ୍ ଗୋଇଂ। ସେଇଟା ଇନକମର ଥିଲା। ଏସବୁ ଆଉଟ୍ ଗୋଇଂ, ଏସବୁ ଆଉଟ୍ ଗୋଇଂ ଇଣ୍ଟରଲକ୍ ହେଇଛି। ଏଇଟା ଗୋଟେ ବଡ଼ PCC panel ଗୋଟେ, ଓକେ। ଆ ଦେହରେ DG ବି ଅଛି, ଓକେ। ଇନକମର MCC out going, ବହୁତ ଆଉଟ୍ ଗୋଇଂ ଅଛି। ଇଏ ହେଲା MCC ମୋଟରାଇଜ୍, ଏଇଟା ହେଉଛି ମୋଟରାଇଜ୍। ମୁଁ ସବୁଥରର ସବୁର ଗୋଟେ ଗୋଟେ ଭିଡ଼ିଓ ବନେଇବି ସେପାରେଟ୍ ସେପାରେଟ୍। ଏଇଟା ଗୋଟେ ଓଭରାଲି ଦେଖେଇ ଦେଉଛି। MCB ଲାଗିଛି, CTTB ଲାଗିଛି, ପାୱାର ୱାରିଂ CTTB, CTTBରୁ multifunction meter, multifunction meter ଆମର CT ତାର ଲାଗିଛି ଏଇ ସାଇଡ଼୍ରେ ଦେଖନ୍ତୁ, ବସବାର ସାଇଡ଼୍ରେ, okay. On off trip, on off trip indication ଅଛି। ୟା ଦେହରେ ଇଏ ବି ସେଇ ଇଏ MCCBଟା, ଇଏ ବି ସେଇ LSIG system, micro processor base, ତାକୁ କୁହନ୍ତି MP ବେସ୍, କମ୍ପାକ୍ଟ ଟାଇପ୍ର। ନା, ଏଇଟା ମୋଟରାଇଜ୍ ନୁହଁ, ମୋଟରାଇଜ୍ ନୁହଁ, ସରି, ମୋଟରାଇଜ୍ ନୁହଁ, ହ୍ୟାଣ୍ଡେଲ୍ ଟାଇପ୍ର, but MP base. Motorise, yes, motorise ୟାର। ମୋଟର ତ ନାହିଁ, ମୋଟର ନାହିଁ, ହ୍ୟାଣ୍ଡେଲ୍ ଟାଇପ୍ର MP ବେସ୍। ଦେଖନ୍ତୁ, ଓକେ। ମୁଁ ଯେବେ କିଛି ବ୍ରେକରର, ଏଇଟା ଗୋଟେ ମୁଭିଂ କଣ୍ଟାକ୍ଟର, ଏଇଟା ବ୍ରେକରର ମୁଭିଂ କଣ୍ଟାକ୍ଟରଟା, ଓକେ। ଆଉ ତାର ଫିକ୍ସଡ, ଏଇଟା କୁହନ୍ତି ଫିକ୍ସଡ କଣ୍ଟାକ୍ଟର। ଫିକ୍ସଡ କଣ୍ଟାକ୍ଟର ବେସ୍ରେ, ଫିକ୍ସଡ କଣ୍ଟାକ୍ଟର ପଛପଟେ ଆମର ସବୁ ବସବାର ଲାଗିଥାଏ। ବସବାର ଇନପୁଟ୍ ହୋଇଥାଏ ଗୋଟେ ସାଇଡ଼୍ରେ, ଗୋଟେ ତଳେ ଇନପୁଟ୍ ହୋଇଥାଏ କି ନାହିଁ ତ ଉପରେ ଇନପୁଟ୍ ହୋଇଥାଏ। ସେ ବ୍ରେକରଟା ଯେତେବେଳେ ସୁଇଚିଂ ହୁଏ, ତାର ଆଉଟ୍ ଗୋଇଂରୁ ଆମକୁ ସପ୍ଲାଇ ମିଳିଥାଏ। ଇଲେକ୍ଟ୍ରିକାଲ ଲାଙ୍ଗୁଏଜରେ, ଗୋଟେ ଟେକ୍ନିକାଲ ଲାଙ୍ଗୁଏଜରେ ଚାସି କହନ୍ତି। ତ କିଏ କେଉଁ ପ୍ରକାର କହିଥାଏ। ଆକ୍ଚୁଆଲି ଏଇଟା ଫିକ୍ସଡ କଣ୍ଟାକ୍ଟର ହେଇକି ରହିଥାଏ। ଯେତେବେଳେ ବ୍ରେକରଟା ଇନସର୍ଟ ହେଇଥାଏ, ବ୍ରେକର ଇନସର୍ଟ ହେଇଥିଲା, ଏହାର ଫାଇବର ସିଟ୍ ଆମର ଅଛି, ଏ ଅଟୋମେଟିକାଲି ଓପନ୍ ହେଇଥାଏ ବ୍ରେକର ଇନସର୍ଟ ହେଲା ପରେ। କଣ୍ଟ୍ରୋଲ ଟର୍ମିନାଲ, ଏକ କଣ୍ଟ୍ରୋଲ ଟର୍ମିନାଲ ଅଛି ଆମର। Control use closing coil, tripping coil, UV coil and ଇଏ କିଛି NONCର ପଏଣ୍ଟ ଥାଏ, NONC use ହେଇଥାଏ। ମୁଁ କହିଦେଉଛି ତୁମକୁ, ଦେଖନ୍ତୁ, ଇଏ ଏ ସେଇ ବ୍ରେକର୍ର ଇଏ ହେଲା ମାଷ୍ଟର ପ୍ୟାକ୍ NW user ମାନୁଆଲ୍ଟା। ଆପଣ ବି ମାରିକି ଦେଖିପାରିବେ ନେଟ୍ରେ, ସ୍କ୍ରିନସଟ୍ ବି ନେଇଯିବେ। ଯେଉଁ କହୁଥିଲି ଆର୍କ ଚୁଟ୍, ବ୍ରେକର୍ର ଆର୍କ ଚୁଟ୍ କେଉଁଟା, କଣ୍ଟ୍ରୋଲ୍ ଟର୍ମିନାଲ୍ସ। ଓକେ, ଏଇଟା କ୍ୟାରିଂ କରିବା ପାଇଁ ଆମକୁ ଗୋଟେ ଯେଉଁଟା ହେଲ୍ପ ଦେଇଛି। ତାପରେ ସେଫ୍ଟି ସଟର୍ ମୁଁ ଯେଉଁ କହୁଥିଲି ଏଇଟା, ସେଇଟା ବ୍ରେକର୍ ଇନସର୍ଟ ହେଲା ପରେ ସେଫ୍ଟି ସଟର୍ ଓପନ୍ ହେଇଯାଏ automatically. Shutter lock blocks ତା ସାଇଡ଼୍ରେ ଥାଏ। ଏଇଟା ଆମର handle, rack out, rack in handle. ଆମର ଏଠି ବି ଗୋଟେ ସୁଇଚ୍ ଥାଏ, ସୁଇଚ୍ଟାକୁ ଚିପିଲେ ହିଁ ରାକ୍ ଇନ୍ ରାକ୍ ଆଉଟ୍ ହେବ। ତା interlock, locking by key locks, ମାନେ ଆମେ ଯଦି ଚାହିଁବା ବି ଇଲେକ୍ଟ୍ରିକାଲି ଲକ୍ ଇଣ୍ଟରଲକ୍ କରିପାରିବା ଆଣ୍ଡ ନାହିଁ ତ ମେକାନିକାଲି ବି ଲକ୍ କରିପାରିବା। Draw out grip, position of release button, ଆମର ଯେଉଁ ପୋଜିସନ୍ ମାନେ ବ୍ରେକର୍ଟା କେଉଁ ପୋଜିସନ୍ରେ ଅଛି, ସେ ବଟନ୍ଟାକୁ ପ୍ରେସ୍ କରିକି ହିଁ ରାକ୍ ଇନ୍ ରାକ୍ ଆଉଟ୍ କରିପାରିବା, ତାର ସେଇ ଅନୁସାରେ ସେ ରିଲିଜ୍ ହେବ। ମୁଁ ଆଉ ଗୋଟେ ଭିଡ଼ିଓରେ ପୁରା ପରଫେକ୍ଟ କରିକି ଦେଖେଇବି। ଓକେ, ସ୍କ୍ରିନସଟ୍ ନେଇ ପୁରା ସର୍ଚ୍ଚ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଇଟା ଆର୍କ ଚୁଟ୍ର। ଆର୍କ ଚୁଟ୍ଟା କ'ଣ ନା ଯେତେବେଳେ ସୁଇଚିଂ ହେଉଛି ଆମର କିଛି କିଛି ଲୋଡ଼୍ ଅନ୍ ଲୋଡ଼୍ରେ ହିଁ ସୁଇଚିଂ ହେଇଥାଏ ନା। ତ ଏତେ ବଡ଼ ଇଣ୍ଡଷ୍ଟ୍ରି କି ଯେଉଁଟାରେ ଲାଗୁଛି, ସେଠି ଆଉ ସୁଇଚିଂ ବନ୍ଦ କରିକି କରିପାରିବେନି ନା ସବୁ ଲୋଡ଼୍, ତ ସୁଇଚିଂରେ ହେଇଥାଏ। ତ ଆମର ଗୋଟେ ସୁଇଚ୍ ଅନ୍ କଲାବେଳକୁ କିଛି ସ୍ପାର୍କ ଆସୁଛି ଯେମିତି, ଇଏ ଏଡ଼େ ବଡ଼ ବ୍ରେକର୍ ଯେମିତି ହେଲେ କିଛି ସ୍ପାର୍କ ବହୁତ ଆସିବ। ସେଥିପାଇଁକି ଆମେ ଏଠୁ ଆର୍କ ଚୁଟ୍ଟାକୁ ୟୁଜ୍ କରିଥାଉ, ଯାହାଫଳରେ କି ସେ ଯେଉଁ ଯାହା ବି ଆର୍କଟା ଆସିବ, ସେ ତାକୁ ସେ ଅବଜର୍ଭ କରିଦେଇଥାଏ। ପୁସ୍ ବଟନ୍, କ୍ଲୋଜିଂ, ଓପନିଂ, ଆମର ଇଲେକ୍ଟ୍ରିକାଲ କ୍ଲୋଜିଂ ପୁସ୍ ବଟନ୍। ଏଇଟା କି ଲକ୍ଟା ଯେଉଁଟା କହୁଥିଲି, କି ଲକ୍ଟା ସ୍କ୍ରିନସଟ୍ ନେଇପାରିବେ ପୁରା। ଓକେ, ମୁଁ ଆପଣଙ୍କୁ ୟାର ବି PDFଟା ଦେଇପାରିବି। ଏ ଆମର breaker handle spring charges. Okay, ଏ ଆମର କି ମାନେ ମେକାନିକାଲ, ଯଦି ଆମେ ଇଣ୍ଟରଲକ୍ ମେକାନିକାଲ କରୁଛେ, ଯଦି କି ଅନୁସାରେ କରୁଛେ, ତାହେଲେ ଆମେ ଯୋଡ଼େ ସବୁ ତ ଧର ଦୁଇଟା ଇବିକି ଆମେ ଇଣ୍ଟରଲକ୍ କରୁଛେ, ତାହେଲେ ଗୋଟିଏ ଚାବିରେ ହିଁ, ମାନେ ଏ ଚାବିଟା ତା ଦେହରୁ କାଢ଼ିକି ଆଣିକି ଆଉ ଗୋଟେ ଥର ଲଗାଇଲେ ସେଇଟା ହିଁ ବ୍ରେକର୍ଟା ଅନ୍ ହେବ। ତ ସେଇ ଗୋଟିଏ ଚାବି ୟୁଜ୍ କରନ୍ତି ସେମିତି, ସେଇଟା କହନ୍ତି ମେକାନିକାଲ ଇଣ୍ଟରଲକ୍। ଓକେ, ଏଇଟାକୁ କହନ୍ତି ମୁଭିଂ ପାର୍ଟ। ଏଇଟା ଆକ୍ଚୁଆଲି ଫିକ୍ସଡ୍ କଣ୍ଟାକ୍ଟର। ଏଇ ଯେଉଁଟା ଦେଖୁଛନ୍ତି ପୁରା ଫିକ୍ସଡ୍ କଣ୍ଟାକ୍ଟର। ଆଉ ସେଇଟାକୁ ଯେଉଁ ବାହାର ବ୍ରେକର୍ଟା ଯେଉଁଟା ମୁଭ୍ ହୁଏ ରାକ୍ ଆଉଟ୍ କଲା ପରେ, ସେଇଟାକୁ ଏଇ ଜିନିଷଟା କୁହନ୍ତି ମୁଭିଂ କଣ୍ଟାକ୍ଟର, ଏଇଟା କୁହନ୍ତି ଫିକ୍ସଡ୍ କଣ୍ଟାକ୍ଟର। ଓକେ, ହଁ, ଏହାର ବି କଣ୍ଟ୍ରୋଲ ଟର୍ମିନାଲ୍ସ ଅଛି। ଏଇଟା ଆପଣ ସ୍କ୍ରିନସଟ୍ ନେଇପାରିବେ। ଆମର closing circuit, closing, tripping and UV terminal। ଏଇ ଜିନିଷଟା କ'ଣ, ଏଇଟାକୁ NONC close ମାନେ OF1, OF2, OF1, OF2, ଆର ସବୁ ଟର୍ମିନାଲ୍ ସେଇ ଅନୁସାରେ ଅଛି। ହଁ, ଏଇଟା ମୁଁ ଯେଉଁ କହୁଥିଲି ଏବେ ମାଇକ୍ରୋ ବେସେସ୍, ମାଇକ୍ରୋ ପ୍ରୋସେସର୍, ଏଇ MP ବେସ୍ଟା ମାଇକ୍ରୋଲୋଜିକ୍, ମାନେ ମିନ୍ସ ତା ପ୍ରୋଗ୍ରାମିଂ ହେଇଥାଏ, ଅଲରେଡ଼ି ପ୍ରୋଗ୍ରାମିଂ କିଛି ହେଇକି ଆସିଥାଏ। ତାପରେ ଆମେ ଯେତେବେଳେ ଇନଷ୍ଟଲେସନ୍ କରିଥାଉ, ସେଇ ଟାଇମ୍ରେ ହିଁ ଆମେ କିଛି ସେଟିଂସ୍ କରିଥାଉ ଆଜ୍ ପର୍ ରିକ୍ୱାରମେଣ୍ଟ କ୍ଲାଏଣ୍ଟ। ଆଉ ଏସବୁ ବହୁତ ଅଛି। ଓକେ, thank you ଭାଇ। ଏଇଟା ବି ଦେଖିପାରିବେ। ଏଇଟା ଗୋଟେ, ସେଇଟା ଗୋଟେ ବଡ଼ ବ୍ରେକର୍ ଥିଲା, କେତେ 2000 ଆମ୍ସ ମେ ବି ସେଇଟା। ଏଇଟା ଗୋଟେ ଛୋଟ, ଏଇଟା ଓନ୍ଲି ଚାଷୀଟା। ଓକେ, ଏଇ ଗୋଟେ ଚାଷୀ, ଆକୁ ଚାଷୀ କହନ୍ତି। ଏ ୱିଥ୍ ଆର ଏଇଟା ହେଲା ଫିକ୍ସଡ୍ କଣ୍ଟାକ୍ଟରଟା ପଛପଟେ।
ସେଫ୍ଟି ବେଲ୍ଟ, ସେଫ୍ଟି ପ୍ଲେଟ୍ଟା ଦେଖୁଥିବେ, safety plate, safety shutter, okay, safety shutter. ଇଏ ରାକ୍ ଇନ୍ ରାକ୍ ଆଉଟ୍ mechanism. ଏଠି ଲକ୍ ଥାଏ, ଇଣ୍ଟରଲକ୍ଟା ଇଣ୍ଟରଲକ୍ ହିଁ ଥାଏ। ଇଣ୍ଟରଲକ୍ରେ ହିଁ ତାକୁ ଆମେ ମୁଁ ଯେତେବେଳେ ରାକ୍ ଇନ୍ ରାକ୍ ଆଉଟ୍ କରିକି ହିଁ ତାକୁ ଦୁଇପଟ ସାଇଡ଼୍କି ପ୍ରେସ୍ କଲେ ତା'ର ବାହାରିବ କ'ଣ ନା ମୁଭିଂ କଣ୍ଟାକ୍ଟରଟା ବାହାରିଯାଏ। Okay, thank you. ଏବେ ଯେଉଁଟା କହିଥିଲି ମୁଁ, ଏଇ ସେ ଲକିଂ ଲକ୍ ଆଉଟ୍ କଲା ପରେ, ବ୍ୟାକ୍ ରାକ୍ ଇନ୍ ରାକ୍ ଆଉଟ୍ କଲା ପରେ, ରାକ୍ ଆଉଟ୍ ସବୁବେଳେ ଏଇଟା ରାକ୍ ଆଉଟ୍ ହ୍ୟାଣ୍ଡେଲ୍, ଏଇଟା ପ୍ରେସ୍ କରିକି ସବୁବେଳେ ପାଇଁ ରାକ୍ ଅଫ୍ କରିବେ। ବ୍ରେକର୍ ୱିଦାଉଟ୍ ଅନ୍ ପୋଜିସନ୍ କେବେ ବି ହେଲେ ଅନ୍ ପୋଜିସନ୍ ରାକ୍ ଆଉଟ୍ ହେବ ନାହିଁ। ଅଫ୍ କରିବେ। ଅଫ୍ କଲା ପରେ ତା'ର ମେକାନିକାଲ୍ ଇଣ୍ଟରଲକ୍ ସବୁବେଳେ ପାଇଁ ଥାଏ ସବୁ ବ୍ରେକର୍ର, ସବୁ ଯେତକ ଏସିବି ସବୁଥର। ଏଇଟାକୁ ପ୍ରେସ୍ ଏଇ ବଟ୍ ସବୁଥରର ଅଲଗା ଅଲଗା ଟାଇପ୍ର ଇଣ୍ଟରଲକ୍। ଏବିବିର ଅଲଗା, ସ୍ନାଇଡ଼ର ଅଲଗା, ଏଲ୍ଏନ୍ଟିର ଅଲଗା, ଆମର ସିମେନ୍ସର ଅଲଗା। ସବୁଠୁ ବେଶୀ ଇଣ୍ଟରଲକ୍ ସିମେନ୍ସର, ସିଏ ହିଁ ଇଣ୍ଟରଲକ୍ ବେଶୀ କରିଥାଏ। ତ ଏଇଟା ଆକ୍ଚୁଆଲି ପ୍ରେସ୍ କରିକି ରାକ୍ ଆଉଟ୍, ଏଇଠି ହ୍ୟାଣ୍ଡେଲଟା ଦେଇକି ରାକ୍ ଆଉଟ୍ କରିବେ। ଯେତେବେଳେ ଏଇ ପୋଜିସନ୍କୁ, ବାହାର ପୋଜିସନ୍କୁ ଆସିବ ଭାରି, ଦୁଇ ପଟ ପ୍ରେସ୍ କରିକି ବାହାର କରିଦେଲେ, ପୁରା ଟୋଟାଲ୍ କରିଦେଲେ ମୁଭିଂ କଣ୍ଟାକ୍ଟରଟା ଟୋଟାଲ୍ ବାହାରିକି ପଳେଇ ଆସେ। Okay, thank you guys. Jay Jagannath. Please like my video and ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ପୁଣି ଏମିତି ନୂଆ ନୂଆ ଭିଡ଼ିଓ ଆଣିକି ଆସିବି। ଜୟ ଜଗନ୍ନାଥ। ଟିକେ ମୋଟିଭେସନ୍ କରିବେ କେମିତି, ଲାଇକ୍ କରିକି, ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ। Thank you. Jay Jagannath.